ବହୁ ଚେତାବନୀ ପରେ ବି ମାନୁନଥିଲେ ଜବରଦଖଲକାରୀ। ଆଜି ଚମ୍ପୁଆ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ। ଯାହାକି ଚମ୍ପୁଆ ପ୍ରଶାସନ ଦ୍ୱାରା ସୋମବାର ପୂର୍ବାହ୍ନରେ ଚମ୍ପୁଆ ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଲୋକମାନଙ୍କୁ ନୋଟିସ୍ ମାଧ୍ୟମରେ ଚେତାବନୀ ଦିଆଯିବା ପରେ ମଧ୍ୟ ସେମାନେ ସରକାର ଜମିକୁ ଜବରଦଖଲ କରି ଗୃହ କାର୍ଯ୍ୟ ଓ ଦୋକାନ କାର୍ଯ୍ୟ ଆରମ୍ଭ କରୁଥିଲେ, ଯାହାଫଳରେ କି ଜବରଦଖଲକାରୀଙ୍କୁ ମହଙ୍ଗା ପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଏସ୍ଡିପିଓ ରାମାରାୟ ମୁର୍ମୁଙ୍କ ସହଯୋଗରେ ତଥା ସ୍ଥାନୀୟ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଚାରୁଲତା ସିଂ, ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ବାରିଆ ଥାନା ଅଧିକାରୀ ଲକ୍ଷ୍ମୀଧର ମୁର୍ମୁଙ୍କ ଉପସ୍ଥିତିରେ ଜଜପସି ଗ୍ରାମ ପଞ୍ଚାୟତରେ ଯୋଗେଶ୍ୱର ମହାନ୍ତ, ଟଙ୍କଧର ମହାନ୍ତ, ଆଙ୍କୁଡ଼ି ପଞ୍ଚାୟତର ରାମଚନ୍ଦ୍ର ଲୋହାର, ପାଙ୍କିଆ ଗ୍ରାମର କିଶୋର ମହାନ୍ତ ପ୍ରମୁଖ ସରକାରୀ ଜମିରେ ବେଆଇନ କାର୍ଯ୍ୟ ନିର୍ମାଣ କରୁଥିବାରୁ ପ୍ରଶାସନ ପକ୍ଷରୁ ଜେସିବି ମାଧ୍ୟମରେ ଆଜି ବୃହତ୍କାୟ ଗୃହ ଓ ଦୋକାନକୁ ଉଚ୍ଛେଦ କରାଯାଇଛି। ତହସିଲ ପକ୍ଷରୁ ଉକ୍ତ ଜନସାଧାରଣଙ୍କୁ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ପ୍ରଶାସନର ନୀତି ନିୟମକୁ ଅଣଦେଖା କରୁଥିଲେ ସେମାନେ। ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ସୂଚନା ଦେଇଛନ୍ତି। ଉକ୍ତ ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ, ଭୂଇଁପୁର ରାଜସ୍ୱ ନିରୀକ୍ଷକ ଦେବଶଶୀ ମହାକୁଡ଼, ରିମୁଳି ରାଜସ୍ୱ ନିରୀକ୍ଷକ ଚିନ୍ମୟ ମହାନ୍ତ, ଜ୍ୟୋତିପୁର ରାଜସ୍ୱ ନିରୀକ୍ଷକ ରତିରମଣ ମହାନ୍ତ, କରଞ୍ଜିଆ ରାଜସ୍ୱ ନିରୀକ୍ଷକ ରମାକାନ୍ତ ପାତ୍ର, ଭଣ୍ଡା ରାଜସ୍ୱ ନିରୀକ୍ଷକ ଅଲେଖ ଚନ୍ଦ୍ର ମାଝୀ ତଥା ଏକ ପ୍ଲାଟୁନ୍ ପୋଲିସ ଏହି ଉଚ୍ଛେଦରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।